ହେଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଦିୱାଲି ପଳେଇଲାଣି, ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଆସିବାରେ। ଆଉ ମୁଁ ଖାଲି ଚା କପେ ପିଇଥିଲି ସକାଳେ ଆଉ ସମସ୍ତଙ୍କ ପାଇଁ ଓଟ୍ସ ବନେଇଥିଲି। ଲଞ୍ଚରେ ଆଜି ବନଉଥିଲି ପାଲକ ପନିର। ଆଉ ମୁଁ ତ ଲଞ୍ଚ କଲାବେଳକୁ ଆଜି ହେଇଯାଇଥିଲା, ମାନେ ଦୀପାବଳି ଦିନ ହେଇଯାଇଥିଲା 3:30। ଆଉ ପଣ୍ଡାବାବୁ ଖାଇକି ଉଠିଲେ ନା, ମୁଁ ସେଇ ଥାଳିରେ ହିଁ ବସି ପଡ଼ିଥିଲି। ଅରୁଆ ଚାଉଳଟା କ'ଣ ପ୍ରୋବ୍ଲେମ୍ ହେଲା କେଜାଣି, 5 ମିନିଟ୍ ଭିତରେ ଗିଲା ହେଇଗଲା। ପାଲକ ପନିର, କ୍ଷୀରି ମୁଁ ସନ୍ଧ୍ୟା ପାଇଁ ବନେଇଥିଲି, ସେଇଥିପାଇଁ କାଜୁ କିସମିସ୍ ଫ୍ରାଏ କରିକି ପକେଇ ନଥିଲି। ଖାଇସାରିଲି ଯେମିତି, ତାପରେ କାଜୁ କିସମିସ୍ ପକେଇଥିଲି। ଆଉ ଲଞ୍ଚ କଲା ପରେ ବହୁତ ଡେକୋରେସନ୍ ସାରିଲା ବେଳକୁ ମୋର ପାଖାପାଖି 7ଟା ହେଇଯାଇଥିଲା ଆଉ ସମସ୍ତେ ବାଣ ଫୁଟଉଥିଲେ, ତ ମୁଁ ଏଇଠି କିଛିଟା ଭିଡ଼ିଓ ବନେଇ ଦେଇଥିଲି। ଆଉ ଘରର ଡେକୋରେସନ୍ର ମୁଁ କିଛି ବି ଭିଡ଼ିଓ କରିପାରିଲିନି। ସରିଗଲା। ମା, ଏଇଟା ଫାଟିଲା ଗୋଟେ ଗୋଟେ। ମୁଁ ଅଧା ଘଣ୍ଟା ଖଣ୍ଡେ ବାହାରେ ଠିଆ ହେଇକି ଦେଖିଲି, ସମସ୍ତେ ବାଣ ଫୁଟଉଥିଲେ। ଆଉ ତାପରେ ମୁଁ ପଳେଇ ଆସିଥିଲି ଡିନର୍ ବନେଇବା ପାଇଁ। ମୁଁ କହିଲି ଅଧା ଘଣ୍ଟା ଯାଉଛି ରେଷ୍ଟ କରିବି, ତାପରେ ଡିନର୍ ବନେଇବି। ଆଉ ମିଠାରେ ପଣ୍ଡାବାବୁ ଆଣିଥିଲେ ମୋତିଚୁର ଲଡ଼ୁ କହିଥିଲେ। ଆଉ ଏଇଟା ପାଖ ଘର ମଉସା ଘର ଦେଇଥିଲେ କ୍ଷୀର ପୋଡ଼ ପିଠା। ଆଉ ମୁଁ ବନେଇଥିଲି ଦହି ବରା, ମାନେ ଖଟା ବାଲା ବି ବନେଇଥିଲି। ଆଉ ଏଇଟା ମିଠା ଦହିବରା। ମିଠା ଦହିବରା ସାର୍ଙ୍କୁ ଆଜିକାଲି ବହୁତ ପସନ୍ଦ ହେଉଛି। ୟାର ରେସିପି ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ଏଇଟା ଦହିବରା ଘୁଗୁନି ଆଳୁଦମ ପକେଇକି ବନେଇଥିଲି ପୁରା। ଆଉ ଝିଅର କିଛିଟା ମୁଁ ଫଟୋ ସେୟାର କରିଦେଉଛି, କାହିଁକିନା ମୁଁ ଭିଡ଼ିଓ ବନେଇଲା ବେଳେ ସିଏ ପଳେଇଥିଲା ପାଖ ଘର ମଉସା ଘରକୁ। ତ ମୁଁ ତାର କିଛିଟା ଫଟୋ ଏଇଠି ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ରହିଲି, ଧନ୍ୟବାଦ।